ଏବେ ନୁହେଁ ୟାର, କିଛି ସମୟ ପରେ କରିବି, ଗୋଟେ କାମ କରୁଛି, ସନ୍ଧ୍ୟାରେ କରିବି, ସନ୍ଧ୍ୟାକୁ ଛାଡ଼, କାଲି ପକ୍କା କରିବି, ସୋମବାରଠୁ କରିବି, 1 ତାରିଖଠୁ କରିବି। ଏମିତି କରୁ କରୁ କେତେ ଦିନ, କେତେ ମାସ ଆଉ ଏମିତି କେତେ ଯେ ବର୍ଷ ବିତିଯିବ, ହେଲେ ତାପରେ ବି ଆପଣ କିଛି କରିପାରିବେନି। ଆପଣ ଯେତେ ଚାହୁଁଛନ୍ତି ନା, ସେତେ ବାହାନା କରିଚାଲନ୍ତୁ, ହେଲେ କାହାକୁ କିଛି ଫରକ ପଡ଼ିବ ନାହିଁ। ଯେତେବେଳେ ଜୀବନ ତା ନିଜ ହିସାବରେ ଶିଖାଇବା ଆରମ୍ଭ କରିବ ନା, ସେତେବେଳେ ବସିକି କେବେ ବି କାନ୍ଦିବେ ନାହିଁ। ପୁଣି ସେହି ଟାଇମ୍ରେ ଏଇଆ କହିବେନି ଯେ ଯଦି ସେହି ଟାଇମ୍ରେ ଏଇଆ କରିଥାନ୍ତି, ତାହେଲେ ହୁଏତ ଆଜି ଏ ଦିନ ଦେଖିବାକୁ ପଡ଼ିନଥାନ୍ତା। ପୁରା ଦିନ ଫୋନ୍ରେ ଟାଇମ୍ ୱେଷ୍ଟ କରିସାରିବା ପରେ ଆପଣ ଏଇଆ ଭାବନ୍ତି କି ଆଜିର ଦିନଟା ପୁରା ବର୍ବାଦ ହୋଇଗଲା, ଆଜି ବି ମୁଁ କିଛି କରିପାରିଲିନି। ଆଉ ଆସନ୍ତାକାଲି ଆପଣ ପୁଣି ସେଇ ଭୁଲ କରନ୍ତି। ଭୁଲ କରିବାଟା କିଛି ଖରାପ କଥା ନୁହେଁ, କିନ୍ତୁ ଖରାପ କଥା ଏଇଆ କି ସେହି ଭୁଲକୁ ବାରମ୍ବାର କରିବା। ଆପଣ ନିଜ ଭିତରେ ଗୋଟିଏ କଥା ଅନୁଭବ କରିଥିବେ ବା ମୁଁ ଯାହା କହିବାକୁ ଯାଉଛି ତାହା ଆପଣ କରିକି ଦେଖନ୍ତୁ। ଆପଣ ଯାହା ଡେଲି କରୁଛନ୍ତି ତାହା କରିଚାଲନ୍ତୁ। ଯେତେ ପାରୁଛନ୍ତି ସେତେ ଟାଇମ୍ ୱେଷ୍ଟ କରନ୍ତୁ, ଯେତେ ପାରୁଛନ୍ତି ସେତେ ଫୋନ୍ ଚଲାନ୍ତୁ, ଆଉ ଦେଖନ୍ତୁ ଏସବୁ କରିସାରିବା ପରେ କେତେ ମଜା ଆସୁଛି। ଏବଂ ତା ପରଦିନ ଆପଣ ଏସବୁ କିଛି କରିବେ ନାହିଁ। ତା ପରଦିନ ଆପଣ ଆପଣଙ୍କର ସବୁଠୁ ଇମ୍ପୋର୍ଟାଣ୍ଟ କାମ କରନ୍ତୁ। ଆଉ ଇମ୍ପୋର୍ଟାଣ୍ଟ କାମ ସବୁ ମଣିଷଙ୍କ ପାଇଁ ଅଲଗା ଅଲଗା ହୋଇଥାଏ। କାହା ପାଇଁ ପଢ଼ିବା, କାହା ପାଇଁ କିଛି ଶିଖିବା, କାହା ପାଇଁ କିଛି ବି ହୋଇପାରେ। ଆଉ ଏସବୁ କରିବା ପରେ ଦେଖନ୍ତୁ କି ଆପଣଙ୍କୁ କେତେ ଖୁସି ମିଳୁଛି। ସମ୍ଭାବନା ଅଛି କି ଆରମ୍ଭରୁ କିଛିଟା କଷ୍ଟ ଲାଗିବ, ଖୁସି ଲାଗିବ ନାହିଁ, ହେଲେ ଫାଇନାଲ୍ ରେଜଲ୍ଟ ଯାହା ହେବ, ମୁଁ ଗ୍ୟାରେଣ୍ଟି ସହିତ ଏହା କହୁଛି, ଆପଣ ମୋବାଇଲ ଚଲାଇ ଯେଉଁ ଖୁସି ପାଉଥିଲେ ତାଠାରୁ ଏଇ ଖୁସି ଲକ୍ଷେ ଗୁଣ ଅଧିକ ହେବ। ଟାଇମ୍ ୱେଷ୍ଟ କରିବାରେ, ଗପସପ କରିବାରେ, ମୋବାଇଲ ଚଲେଇବାରେ, ଟିଭି ଦେଖିବାରେ, ଏସବୁ କରିବାରେ ମଜା ଲାଗିଥାଏ, କିନ୍ତୁ ଫାଇନାଲ୍ ରେଜଲ୍ଟ ଯାହା ହୁଏ ତାହା ଆମକୁ ଭିତରୁ କଷ୍ଟ ଦିଏ ଆଉ ରିଗ୍ରେଟ୍ ଫିଲ୍ ହୁଏ। ହେଲେ ଯେଉଁଟା ଆପଣଙ୍କ ପାଇଁ ଠିକ୍ କାମ ହୋଇଥାଏ, ସେଇଟା ଇମ୍ପୋର୍ଟାଣ୍ଟ କାମ ହୋଇଥାଏ। ଆରମ୍ଭରୁ ହୁଏତ କଷ୍ଟ ହୋଇପାରେ, ହେଲେ ଫାଇନାଲ୍ ରେଜଲ୍ଟରୁ ଆମକୁ ବହୁତ ହି ଖୁସି ମିଳିଥାଏ। ଏବେ ୟାକୁ ଆପଣଙ୍କୁ ଡିସାଇଡ଼୍ କରିବାକୁ ପଡ଼ିବ ଆପଣଙ୍କୁ କେଉଁ ଟାଇପ୍ର ଖୁସି ଦରକାର। ଯଦି ବଡ଼ ଖୁସି ଚାହୁଁଛନ୍ତି, ତେବେ କିଛି ବଦଳାଇବାକୁ ପଡ଼ିବ। ଆରମ୍ଭରୁ ଯେଉଁ କଷ୍ଟ ହେବ ତାକୁ କିଛି ମାତ୍ରାରେ ସହିବାକୁ ପଡ଼ିବ, କାରଣ ଆଜି ବି ଆପଣ ସେଇଆ କରୁଛନ୍ତି ଯାହା ଆପଣ ଆଗରୁ କରି କରି ଆସୁଥିଲେ। ତ ଆଜି ବି ଆପଣଙ୍କୁ ସେତିକି ମିଳିବ ଯେତିକି ଆଗରୁ ମିଳୁଥିଲା। ଆପଣ ଏହାକୁ ଆଗରୁ କେତେ ଥର ଶୁଣିଥିବେ, ଗୋଟିଏ ଜୀବନ ଅଛି, ମଜା କର, ମସ୍ତି କର, ଯାହା ଇଚ୍ଛା ତାହା କର। ଆରେ ମାନୁଛି କି ଜୀବନକୁ ଜିଇବା ଇମ୍ପୋର୍ଟାଣ୍ଟ, ହେଲେ ଜୀବନକୁ ଖୋଲିକି ଯିବାର ମାନେ ଏଇଆ ନୁହେଁ କି ଆମେ ଜୀବନକୁ ପୁରା ବର୍ବାଦ କରିଦେବା। ଦେଖ, ନା କରିବା ପାଇଁ ହଜାରେ ବାହାନା ମିଳିଯିବ, ହେଲେ କରିବା ପାଇଁ ନା ଗୋଟିଏ ଜିଦି ହିଁ କାଫି। ଆଉ ଏଇ ଭିଡ଼ିଓ ଶେଷରେ ଆପଣମାନଙ୍କୁ ଏତିକି କହିବାକୁ ଚାହୁଁଛି ଯେ ଲୋକ କ'ଣ କହିବେ ତାହା ଆପଣ ଚିନ୍ତା କରନ୍ତୁ ନାହିଁ। ତମକୁ ଯାହା ହେବାର ଅଛି ତା ଉପରେ ବିଶ୍ୱାସ ରଖନ୍ତୁ, ଜିଦ୍ ରଖନ୍ତୁ ଆଉ ଇତିହାସ ରଚନ୍ତୁ। ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ଏହିପରି ଅନ୍ୟ ମୋଟିଭେସନାଲ୍ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।